Good morning everyone, welcome back to my channel Odia ଝିଅ ଅନିତା। ହଁ, ମୁଁ ବୁଝିପାରୁଛି ଟିକେ ଲେଟ୍ ପୋଷ୍ଟ ହେଇଗଲାଣି, ଟିକେ ଗ୍ୟାପ୍ ହେଇଯାଇଛି, but still it is fine। ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ରେସିପି ନେଇ ଆସିଛି, ପ୍ରନ୍ ମଲାଇ କରି। ତ ଆଜିର ସ୍ପେଶାଲ୍ ରେସିପି ଚାଲନ୍ତୁ ଦେଖିନେବା। ସବୁଠୁ ଫାର୍ଷ୍ଟରେ ଏଇଠି ମୁଁ କିଛି ମିଡ଼ିୟମ୍ ବଡ଼ ସାଇଜ୍ର ପ୍ରନ୍କୁ ସଫା କରି ରଖିନେଇଛି। ଏବେ ତାକୁ ଭଲ ଭାବେ ଧୋଇଦେବା। ତାକୁ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ରଖିଦେଇଛି। ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିବା ପାଇଁ ତେଲ ଗରମ ବସାଇ ଦେଇଛି ଆଉ ଏଠି ଲୁଣ ହଳଦୀକୁ ଭଲ ଭାବେ ମିକ୍ସ କରି ନେଉଛି। ତେଲରେ ଏବେ ଚିଙ୍ଗୁଡ଼ି ଗୁଡ଼ିକ ପକାଇ ଦେଇଛି। ଆକୁ ଏବେ ଭଲ ଭାବେ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, କିଛି ସମୟ ପରେ ଚିଙ୍ଗୁଡ଼ି ବଢ଼ିଆ ଭାବରେ ଗୋଟି ଗୋଟି ହୋଇ ଏଇଭଳି ଭାବେ ଭାଜି ହେଇଯିବ। ଚିଙ୍ଗୁଡ଼ି ଭଜାକୁ ବାହାର କରିଦେବା। ଏବେ ତରକାରୀର ମସଲା ପ୍ରସ୍ତୁତି ପାଇଁ ଦେଖିନେବା। ଏଇଠି ମୁଁ ଦୁଇଟା ବଡ଼ ପିଆଜ, ଦୁଇଟା କଞ୍ଚା ଲଙ୍କା, ଅଦା, ରସୁଣ ଏସବୁକୁ କାଟି ନେଇଛି। ଦୁଇଟା କଟା ଟମାଟୋ ମଧ୍ୟ ରଖିଛି। ତରକାରୀ ଫୁଟଣ ପାଇଁ ପିଆଜ ମଧ୍ୟ ନେଇ ନେଇଛି ଆଉ ଗୋଟେ ନଡ଼ିଆକୁ ଏଇଭଳି ଭାବରେ ନଡ଼ିଆକୁ କୋରି ଦେଇଛି ଆଉ ସେଥିରେ କିଛି ପାଣି ମିଶାଇ ତାକୁ ଗ୍ରାଇଣ୍ଡ କରିନେବା। ତାର ପେଷ୍ଟ ବାହାର କରି ଏଇଠି ଏବେ ଆମେ କୋକୋନଟ୍ ମିଲ୍କ ତାର ବାହାର କରିନେବା। ଏଇ ଫର୍ଷ୍ଟ ବ୍ୟାଚ୍ରେ କୋକୋନଟ୍ ମିଲ୍କଟି ବହୁତ ହି ପିଓର ଆଉ ମୋଟା ହେଇ ବାହାରିଥାଏ। ଆଉ ସେକେଣ୍ଡ ଥର ମୁଁ ଆଉଥରେ ସେଥିରେ ଅଳ୍ପ କିଛି ଉଷୁମ ପାଣି ପକାଇ ତାକୁ ଫେର ଆଉଥରେ ମୁଁ ଗ୍ରାଇଣ୍ଡ କରିନେବି। ତ ଏଇଟା ହେଉଛି ପିଓର ମିଲ୍କ ଆଉ ଏ ସେକେଣ୍ଡଟା ହେଉଛି ମୋର ଉଷୁମ ପାଣି ଆଡ଼୍ କରି ଯେଉଁଟା ମୁଁ ବାହାର କରିଛି, ସେଇଟା ହେଉଛି ସେକେଣ୍ଡ ମିଲ୍କଟା। ଏବେ କଡ଼େଇରେ କିଛି ତେଲ ଗରମ କରିନେବା ଆଉ ଯେତିକି ସବୁ କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ତେଲରେ ଭଲ ଭାବେ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜି ନେବା। ଏଥିରେ ମୁଁ ଦୁଇଟି ଡାଲଚିନି ଆଡ଼୍ କରିଦେଲି ଆଉ ତିନି ଚାରିଟା ଅଳେଇଚ ମଧ୍ୟ ଆଡ଼୍ କରି ଭଲ ଭାବେ ଭାଜି ନେଇଛି। ଏଇ ମସଲା ଗୁଡ଼ିକର କଞ୍ଚା ସ୍ମେଲ୍ ଚାଲି ଗଲା ପରେ ତାକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଟିକେ ଭାଜିଦେବା ଆଉ ତାକୁ ଥଣ୍ଡା କରିବା। ପୁରା ଥଣ୍ଡା ହେବା ପରେ ଯାଇ ତାକୁ ଆମେ ପେଷ୍ଟ କରିବା। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି, ମୁଁ ଆକୁ ପେଷ୍ଟ କରି ନେଉଛି। ଏବେ ପୁଣି ଥରେ କଡ଼େଇରେ ତେଲ ଗରମ କରି କିଛି ଆଳୁ ଭାଜି ନେଉଛି। ଓଡ଼ିଆ ଘର ଆଜ୍ଞା, ନନଭେଜରେ ଆଳୁ ଟିକେ ନହେଲେ ମଜା ଆସେନି। ତ ଆଳୁ ମଧ୍ୟ ଗୋଲ୍ଡେନ୍ କଲର୍ ଭାବେ ସୁନ୍ଦର କରି ଭାଜି ନେବା। ଏଠି ଆଳୁ ମଧ୍ୟ ପ୍ରସ୍ତୁତ ହେଇଛି। ତ ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ଏଠି କଡ଼େଇରେ ତେଲ ଗରମ କରିଦେଇଛି, ସୋରିଷ ତେଲ ନେଇଛି ମୁଁ ଆଉ ସେଇଠି ଅଳ୍ପ ହାଫ୍ ଟି ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିଦେଇଛି। ଚିନିର ଟିକେ ରେଡ଼୍ କଲର୍ ଆସିଗଲା ପରେ ତେଜପତ୍ର ପକାଇଛି ଏବଂ ପଞ୍ଚଫୁଟଣ ମଧ୍ୟ ଆଡ଼୍ କରି ନେଇଛି। ଫୁଟଣଟି ଭଲ ଭାବେ କ୍ରାକଲ୍ ହେଇଗଲା ପରେ ସେଥିରେ ଆମେ ଏବେ ଏଥିରେ କିଛି କଟା ପିଆଜ କାଟିଦେବା। ପିଆଜ ପକାଇ ଭଲ ଭାବେ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିଦେବା। ଆଉ ମୁଁ ଏଇଥିରେ ହିଁ ତରକାରୀର ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଯେହେତୁ ମୁଁ ମସଲାରେ ଅଲରେଡ଼ି କଞ୍ଚା ଲଙ୍କା ବାଟି ଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ କଲର୍ ଆସିଥାଏ। ତ ଏବେ ମସଲାକୁ ଭଲ ଭାବେ କଷିଦେବା। ମୁଁ ଦୁଇଟା ଟମାଟୋକୁ କାଟିକି ରଖିଥିଲି, ତାକୁ ପେଷ୍ଟ କରିନେଇଛି। ସେଇ ପେଷ୍ଟକୁ ଏବେ ମସଲାରେ ଆଡ଼୍ କରିଦେଉଛି। ଟମାଟରକୁ ଭଲ ଭାବେ ମସଲା ସହିତ ଟିକେ କଷି ନେବା। ଏବେ ଟମାଟର ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଯେଉଁ ପିଆଜ, ଅଦା, ରସୁଣ ତାକୁ ଯେଉଁ ଭାଜିକି ଆମେ ବାଟିକି ରଖିଥିଲେ, ସେଇ ପେଷ୍ଟଟିକୁ ଏଥିରେ ଏବେ ଆଡ଼୍ କରିନେବା। ମସଲାକୁ ଭଲ ଭାବେ ମିଶାଇ ଦେବା ତାକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲକି ମିଶିଯିବ। ଅଳ୍ପ ଟିକେ ମସଲା ପାଣି ସେଥିରେ ଆଡ଼୍ କରି ତାକୁ ଭଲ ଭାବେ କଷିଦେବା ଆଉ 2ରୁ 3 ମିନିଟ୍ ଯାଏଁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ କେତେ ସୁନ୍ଦର ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ସେଥିରେ ଆମେ ଆଳୁ ଆଡ଼୍ କରି ଭଲ ଭାବେ ମିଶାଇଦେବା। ଆଳୁ ଗୁଡ଼ିକୁ ମଧ୍ୟ ମସଲାରେ ଭଲ ଭାବେ 2 ମିନିଟ୍ କଷିଦେବା। ସେଥିରେ ମୁଁ ଅଳ୍ପ କିଛି ତରକାରୀ ମସଲା ଆଡ଼୍ କରିଦେଇଛି। ଏଇସବୁକୁ ଏବେ ଭଲ ଭାବରେ 2ରୁ 3 ମିନିଟ୍ ଆମେ କଷି ନେବା। ଏବେ ପ୍ରସ୍ତୁତ ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ଏବେ ମୁଁ ସେଇଥିରେ ଗୋଟିଏ ବାଉଲ୍ ପାଣି ଆଡ଼୍ କରିଦେଇଛି। ମୋ ପାଖରେ ମସଲାର ପାଣି ଥିଲା, ମୁଁ ସେଇ ଗୋଟିଏ ବାଉଲ୍ ହିଁ ଆଡ଼୍ କରିଛି। ଝୋଳ ହେଲା ଭଳି କିମ୍ବା ଅତ୍ୟଧିକ ଗ୍ରେଭି ହେଲା ଭଳି ପାଣି ଜମାରୁ ଦେବେ ନାହିଁ। ଏଇ ପାଣି କେବଳ ଆଳୁ ସିଝିବା ପାଇଁ ଦିଆଯାଇଛି। ତ ଏବେ ଆମର ଭଲକି ମସଲା ତ ରେଡ଼ି ହେଇଗଲାଣି। ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ହଁ, ଆଳୁ ମଧ୍ୟ ସିଝିଗଲା। ତ ଏବେ ଆମେ ଆଉ ଲେଟ୍ ନକରି ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଚିଙ୍ଗୁଡ଼ି ପକେଇକି କଷିଲା ବେଳେ ଆଜ୍ଞା ଯେଉଁ ବାସ୍ନା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବାସ୍ନା। ତ ଦେଖନ୍ତୁ, ଏବେ ଏଇଟା ପୁରା ରେଡ଼ି ହେଇଗଲାଣି, ଶୁଖା ଶୁଖା ହେଇଯାଇଛି। ମୁଁ ଏବେ ସେଥିରେ 2ରୁ 3ଟା ଅନ୍ନପୂର୍ଣ୍ଣା ପତ୍ର ଆଡ଼୍ କରିଦେଇଛି। ଆ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ।
ଏବେ ଆମେ ସେଥିରେ ଆମର ପ୍ରସ୍ତୁତ କରିକି ରଖିଥିବା କୋକୋନଟ୍ ମିଲ୍କ ଆଡ଼୍ କରିଦେବା। ଏଠି ମୁଁ 2 ବାଉଲ୍ ନଡ଼ିଆ ରସ କିମ୍ବା ନଡ଼ିଆ କ୍ଷୀର ମୁଁ ଆଡ଼୍ କରିଦେଇଛି। ଏଇଟା ହିଁ ଆମର ତରକାରୀର ଗ୍ରେଭି ହେଇଥାଏ। ଏଥିରେ ଆମେ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବା ନାହିଁ। ତ ଯେତେବେଳେ ନଡ଼ିଆ କ୍ଷୀର ଆଡ଼୍ କରିଦେବା, ଇମିଡ଼ିଏଟଲି ଆମେ ହାଇ ଫ୍ଲେମ୍ରେ କୁକ୍ କରିବା ଷ୍ଟାର୍ଟ କରିଦେବା। ଏବେ ଏଇଠି କୋକୋନଟ୍ ମିଲ୍କ ବହୁତ ହି ବଢ଼ିଆ ଭାବେ ତରକାରୀରେ ବାସ୍ନା ରିଲିଜ୍ କଲାଣି ଆଉ ତରକାରୀ ଫୁଟିଗଲାଣି। ତ ଏବେ ମୁଁ ସେଇଥିରେ ଜଷ୍ଟ ଗୋଟେ ଟି ସ୍ପୁନ୍ ସୁଗର ଆଡ଼୍ କରିଦେଇଛି, because ଏଥିରେ ମସଲାକୁ ସବୁ ପ୍ରକାରର ବାଲାନ୍ସ ଆଣିବା ପାଇଁ ଟମାଟୋ ବି ପଡ଼ିଛି, ପିଆଜ, ଅଦା, ରସୁଣ ସବୁ ପଡ଼ିଛି, କୋକୋନଟ୍ ମିଲ୍କ, ତ ସବୁକୁ ବାଲାନ୍ସ କରିବା ପାଇଁ ଗୋଟେ ଟି ସ୍ପୁନ୍ ମୁଁ ଏଥିରେ ସୁଗର ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ଏବେ ସୁନ୍ଦର ଭାବେ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଟେମ୍ପଟିଂ ହେଇଛି ନା? ଆପଣ ବି ନିଶ୍ଚୟ ଏ ରେସିପିଟି ଦେଖିବେ ଆଉ ଟ୍ରାଏ କରିବେ। ମୋ ବର୍ଥଡେ ସ୍ପେଶାଲ ପ୍ରନ୍ ମଲାଇ କରି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଦେଖିନିଅନ୍ତୁ ବର୍ଥଡେର special blog. Thank you, thank you mummy and daddy. ତମରି ଆଶୀର୍ବାଦରେ ଆଜି ମୁଁ ଏ ଦୁନିଆରେ। ତମର ଦେହ ଓ ମନ ସବୁବେଳେ ସୁସ୍ଥ ଥାଉ, ତମେ ସବୁବେଳେ ଖୁସିରେ ଥାଅ। Thank you husband, ଏତେ ସୁନ୍ଦର ଟିଆରା, ବୁକେ ଆଉ ଏତେ ଟେଷ୍ଟି ୟମି କେକ୍ ପାଇଁ। Thank you so much Gungun, Titun ଆଉ ଡାଡ଼ି, ଏମାନେ ହିଁ ଏସବୁ ସରପ୍ରାଇଜ୍ର ଆରେଞ୍ଜମେଣ୍ଟ କରିଥିଲେ। Thank you ବାପା ଆଣ୍ଡ ବୋଉ, ତମର ବି ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ମୁଁ ପାଇଛି। ଭଗବାନ ତୁମକୁ ସବୁବେଳେ ଖୁସିରେ ଆଉ ଭଲରେ ରଖନ୍ତୁ। Thank you so much everyone for making me so special on my birthday.
Happy birthday to you. Happy birthday to you. Happy birthday, dear Mama. Happy birthday to you.
Thank you.
May the good God bless you. May the good God bless you. Happy birthday, dear Mama. Happy birthday to you.
Thank you. Thank you so much friends. ଆପଣମାନେ ବି ସମସ୍ତେ ମୋତେ ବହୁତ ସାରା ଗୁଡ୍ ୱିଶେସ୍ ଦେଇଥିଲେ, ଆପଣମାନେ ଆଶୀର୍ବାଦ ବି କରିଥିଲେ, ତା ପାଇଁ ମୁଁ ଆପଣଙ୍କ ପାଖେ ଚିରଋଣୀ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ନମସ୍କାର।